ଓ ଭରତ, ଓ ପାଗଳ ଭରତ, ଏ ବାବୁ ଭରତ କହୁଛେ ଥରେ ମତେ ବୋବା କହୁଛେ, ଆଉ ଥରେ ତତେ କନିଆ କହିବି କାଏଁ? ଆରେ ତତେ ତୁଇ ତ ମତେ ବୁଆ କହିଲୁ ନ, ବୁଆ କହିଲୁ ନ, ଆଉ ଫେର କନିଆ କହି ପାଗଲ ନିହା ହୋ ତୁଇ। ଦେଖ, ଏ ଜାନି ଗଲେ ନ ସାରା ଦୁନିଆ,
ଜାନି ଗଲେ ନ ସାରା ଦୁନିଆ,
ମୁଇଁ ବର ତୋର ମାମର କନିଆ,
ମୁଇଁ ବର ତୋର ମାମର କନିଆ।
ଇଟା ଦଶରଥ ରାଜା କହୁଛେ, ଦଶରଥ ରାଜା କହୁଛେ ଭରତ କେ, ଭରତ କେ।
ଆଚ୍ଛା।
ତୋର ମାଟା ମୋର କନିଆ ହେବୁ ବେଟା। ଭରତ କେ କହୁଛେ। କିଏ କହୁଛେ? ଦଶରଥ ରାଜା କହୁଛେ। ଜାନି ଗଲେ ନ ସାରା ଦୁନିଆ,
ଜାନି ଗଲେ ନ ସାରା ଦୁନିଆ,
ମଣ୍ଟୁ ଛୁରିଆ, ମୁଇଁ ବର ତୋର ମାମର କନିଆ,
ମୁଇଁ
ତୋର ବୁଆ ତୁଇ ମୋର ବେଟା ତ। ଶୁନ ଭରତ, ଶୁନ ଭରତ, ଶୁନୁଥା ଶୁନୁଥା ଶୁନୁଥା, କହୁଛେ ତୋର ମାର ଚରିତ। ଗୀତ ଗୁତା ଗାଇ ଜାନସୁ ବେଲ ଭରତ। ଦେଖ, ଏ ଶୁନ ଭରତ, ଶୁନ ଭରତ, ଶୁନୁଥା ଶୁନୁଥା ଶୁନୁଥା, କହୁଛେ ତୋର ମାର ଚରିତ। ଶୁନ ଭରତ,
ଶୁନ ଭରତ, କହୁଛେ ଶୁନୁଥା ଶୁନୁଥା, କହୁଛେ ତୋର ମାର ଚରିତ।
ମାଇ ଘୁଷୁରି କହୁଥିଲେ। ରାମାୟଣ ଧରି ଶୁନୁଥା ରେ ମାଇ ଘୁଷୁରି।
ଆରେ ଗରଜିଲା ମେଘ ବରସେ ନାହିଁ ରେ,
ଭୁକିଲା କୁକୁର କାମୁଡ଼େ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ।
ଆଉ ତୋର କାଣା?
ଏ ବେଟା ଭରତ ବେଟା,
ତୋର ପଦ କାଣା ଅଛି?
ଏ ବେଟା, ଏ ବେଟା, ଭଲ ଭଲ ଅଛୁ ତ ବେଟା?
ଆରେ ତୁ ତୁ ବୋଲି ତତେ ଡାକିଲି ମୁହେଁ, ଦୌଡ଼ି ଆସିଲୁ ରେ କୁକୁର ତୁହେଁ। ତୁ ତୁ ବୋଲି ତତେ ଡାକିଲି ମୁହେଁ, ଦୌଡ଼ି ଆସିଲୁ ରେ କୁକୁର।
ଏ ମାନେ ଏନ୍ତା କେତନି କେତେ ଅଛେ, କିନ୍ତୁ ଏଠି କିଛି ନି ନ, ଏଠି କିଛି ନି ନ। ମୋର କେଲା ଖାଇବା ଲାଗି ତୋର ଭାରି ସଉକ ନେ। ଦେବୀ ବବୁଆ, ମୋର ଛୁଆ କେ ନି ଦେବି ଆଉ କାହିଁକେ ଦେବି? ହେଁ? ଗୁଟେ ଖାଇବା ଥି ତୋର ଆତ୍ମା ଶାନ୍ତି ହେଇଯିବ।
ତମକୁ କହିଥିଲି ମା କେତେ ପ୍ରକାର କହିଲ, ମାତା କେତେ ପ୍ରକାର ପଚରାଇଥିଲି, ବିପ୍ରର ପଚରାଇଥିଲି କହିଲ, ଆଉ ମତେ ପଚରାଉଛନ୍ କୀର୍ତ୍ତନ କେନ୍ କଲାରେ କରାଯାଏସି। କୀର୍ତ୍ତନ କରବାକେ କଲା ନି ଲାଗେ ହୋ। କୀର୍ତ୍ତନ ପହଲା କାହାକେ କୁହାଯାଏସି ଆଉ ସଂକୀର୍ତ୍ତନ କାହାକେ କୁହାଯାଏସି ଶିଖ। ସଂକୀର୍ତ୍ତନ କରବାର୍କେ ଗଲେ ଷୋଳ କଲା ମଧ୍ୟରୁ ଗନ୍ଧର୍ବ କଲା ଲାଗ୍ସି। ସଂକୀର୍ତ୍ତନ ଯେନ୍ଟା ଆମେ କରୁଛୁ, ନାଚୁଛୁ, ଗାଉଛୁ, ଡେଗଉଛୁ, ଏଠି ଗନ୍ଧର୍ବ କଲା ଲାଗ୍ସି, ବୁଝିଲ? ଆଉ ଗୋଟେ କହିଥିଲେ ଆଜ୍ଞା ଟିକେ ଶୁନବେ, ଶାମ୍ଭୁ ମନୁ, ଉତ୍ତମ ମନୁ, ରେବତ, ଏଟା ଗୁଗଲ ଥି ସର୍ଚ୍ଚ ମାରଲ। ସ୍ୱୟଂଭୁବ ମନୁ, ସ୍ୱାରୋଚିଷ ମନୁ, ତାମସ ମନୁ, ଉତ୍ତମ ମନୁ, ଚାକ୍ଷୁଷ ମନୁ, ବୈବସ୍ୱତ ମନୁ, ବୁଝିଲ? କାଣା ହେତେ କାଣା ଦେଖୁଛ? ପଚର ଆଜ୍ଞା ଘରକେ ବହି ପଢ, ନହେଲେ ଭଲସେ ରିସର୍ଚ୍ଚ କର, ଗୁଗଲ ଥି ସର୍ଚ୍ଚ ମାର।
କିଛି ନା।
ପ୍ରଥମ ନାରୀ
କବି କରବାର, ପାଠ ପଢବାର।
ବସ୍ତୁ ବୋଲେ କାଣା କୁହାଯାଏସି? ବସ୍ତୁ ପହଲା ଜାନ।
ହଁ।
ବସ୍ତୁ ଗୋଟେ ନିର୍ଜୀବ ପଦାର୍ଥରେ ଯେନ୍ଟା ଥୁଆ ହେଇଥିବା ଗୋଟେ ଟେବୁଲ, ସେଟା କୁହାଯାଏସି ବସ୍ତୁ।
ହଁ, ଖସରି ନି ପାରେ। ହଁ।
ସେଟାକେ ନିର୍ଦ୍ଦେଶ କରାଯିବାଟା କୁହାଯାଏସି ବସ୍ତୁ ନିର୍ଦ୍ଦେଶକ ଗୋଟେ ପ୍ରକାର।
ହଁ।
ଆଉ ନମସ୍କାର ତିନି ପ୍ରକାର।
ହଁ।
ନମସ୍କାର ଆଠ ପ୍ରକାର।
ହଁ।
ନମସ୍କାର ଆଠ ପ୍ରକାର।
ବେଶ।
ପୁରା ପୁରାଣ ପ୍ରମାଣ ଦିଆ
ଗୁଟେ ଚିପା ଜୁହାର, ଗୁଟେ ନିଦା ଜୁହାର, ଗୁଟେ ପୁଲା ଜୁହାର, କେତନି କେତେ ଜୁହାର ଅଛି ନମସ୍କାର।
ଜାନୁଭ୍ୟାଂ ପଦଭ୍ୟାଂଶ୍ଚ ସୁରସ ବଚସ, ଏଇଟା ଚାରି ପ୍ରକାର କହିଲି।
ହଁ। ହଁ।
ଆଉ ଚାରିଟା ଅଛି, ବୁଝିଲ? ତମକେ କହବାନି କହି, ତମକେ ଯେନ୍ଟା କହିଛେ ମା କେ ତମେ ନୁହେଁ ଚିହ୍ନ। ମାତା କେତେ ପ୍ରକାର ତମକେ କହିଛେ କହିଲ ନ? ବିପ୍ର କେତେ ପ୍ରକାର କହିଛେ ଲକ୍ଷଣ ତ ନୁହେଁ କହ ତମେ। କୀର୍ତ୍ତନ ତମର କ୍ୱେଶ୍ଚନର ଆନ୍ସର ଦଉଛେ। କୀର୍ତ୍ତନ ଗନ୍ଧର୍ବ ସଂକୀର୍ତ୍ତନ ଗନ୍ଧର୍ବ କଳାରୁ ହେସି, ବସ୍ତୁ ନିର୍ଦ୍ଦେଶକ ଗୋଟେ ପ୍ରକାର ହେସି। ଆମେ ପୁରା ଗୀତ ଗାଇ ନୁହେଁ ଜାନେ ତ ଲୋକ ପୁରା ବେଡ଼ା ମତେ ଡାକୁଛନ୍, ତମେ ଗୋଟେ ଖାଲି ଶିକ୍ଷିତ ନାଇଁ।
ହଁ। ହଁ। ଏଗିରା ଡେଣୁ ଦିଲେ ଡେଣୁ ଡେଣୁ ଆମେ ଭାରି ଛତୁ ଏখান ଟିକେ ଟିକେ ଆରେ ନାଇଁ। କେନ୍ତା ଭରତ ବେଟା, ଭଲେ ଭଲେ ଅଛୁ ତ?
ଆଉ ଗୋଟେ କହିଥିଲେ ବେଦ ବ୍ରହ୍ମା ନେଇ ଯାଇ ବେଦ ବ୍ରହ୍ମା ନିଜର ଶରୀରରୁ ଗୋଟେ ରୂପ ପ୍ରକାଶ କରିଥିଲେ, ଛାୟା ରୂପକେ ପଠେଇଥିଲେ ଯାଇକି, ସରି, ବେଦ ବ୍ରହ୍ମା ନି ଯେ ବାସୁକି ଯେନ୍ ପୃଥିବୀ ଧାରଣ କରିଥିଲେ, ବାସୁକି ନି ଯାଇ ବାସୁକି ତାଙ୍କର ପ୍ରତିରୂପ ବାହନଟେ ବହରେଇଥିଲେ।
କେଲା ଖାଇବୁ ରେ ବେଟା? ହଁ।
ବାହନ ଯେନ୍ତା କହୁଛୁ, ଯେନ୍ତା ଶିବର ବାହନ ଗୋଟେ ବାହାରୁଛେ, ଗଣେଶର ବାହନ ଯେନ୍ତା ଅଛି, ତାଙ୍କର ବାହନକେ ପଠେଇଥିଲେ, ସେ ଯାଇଥିଲେ।
ହଁ।
ଯେନ୍ଟା ନେଇ ଜାନବ ନି କହବ। ଆଉ ତମକେ ତ ଗୋଟେ ଏ ଦେବ ଗଣ ମୋରଟାକେ ମୋର ନେ ଶୁନଉଛ।
କାହାରେ? କେ ଜାନେ?
ହସନି। ଆଚ୍ଛା, ଯଦି ନାଇଁ ମୋରଟା ନୁହେଁ, ତମେ ଖୋଲଛି କି ଶପଥ କର, ତମର ଶୁଣିଲାଟା ନୁହେଁ ଏଇଟା। ଆମେ ଗାନିଟା କହବ ତ ଖୋଲଛି କହ, ଶପଥ କରବ କି ହେ ଦେବ ଗଣ ମୋ କଥା ଶୁଣ, ଆମ୍ଭେ ଜାଣିଅଛୁ ସର୍ବ କାରଣ। ଏଇଟା ମୋରଟା ନୁହେଁ, ମୋର ଶୁନିକରି ନି ଗାଇବାର ବୋଲେ ଖୋଲଛୁ କି ଶପଥ କରବ
ଓ ନିର।
ତ ବାବୁ ବିଷୟ ଆଲା।
ବେଶୀ ଏନ୍ତା କରନି, ବେଶୀ ଏନ୍ତା କର।
କାଣା ଗୋଟେ କହିଥିଲେ ପୂର୍ବପୁରୁଷ ବିଧାନ।
ହଁ।
କଂସାରୀ ପରମାନନ୍ଦ ଜନାର୍ଦ୍ଦନ ପଦ୍ମନାଭ ସର୍ବେଶ୍ୱର ଜଗନ୍ନାଥ ତ୍ରିଲୋକ। କଂସାରୀ ଜନ୍ମ ନୁହେଁ ତ।
ହଁ। ଘର ଟିକେ
ଏ ସୂର୍ଯ୍ୟ
ଶୁଣୁଥାରେ ବେଟା, ଏ ଭରତ ବେଟା, ଶୁଣୁଥାରେ ବେଟା। ଖାଇବୁ ଖାଇବୁ ଖାଇବୁ, ସକାଳ ବାହାରେ ଦେବି ତତେ କେଲାଟା।
ଭୋଗ ସେଇଦିନେ ସେ ଶୁକ୍ରବାର ସୁନ୍ଦରୀ କାଁ ହେଇଥିଲେ ବାବୁ? ଶୁଦ୍ଧ ସ୍ନାନ ହେଇଥିଲେ ଆଉ ସେଇଦିନେ ପତି ସଙ୍ଗତରେ କ୍ରୀଡ଼ା କରିଥିଲେ। ସେନୁ କେନ୍ତା ହେଇଥିଲା ସେନୁ ଆଗକେ ତମେ ନେବ।
ରହ ବାବୁମଣି, ଭରତ ଭାଇକେ କହିଥିଲି ଯେ ଆମର ଯେତେବେଳେ ଲକଡାଉନ ଚାଲିଥିଲା, ଲକଡାଉନର ବାଦ୍ୟଟେ ଦେବ କହିଥିଲି। ତୁମେ ଯଦି ପ୍ରକୃତରେ ନେଇ, ମୁଇଁ ତ ବଡ଼େ ବାହା କାଇଁ କହୁଛ, ନିଜେ ଦେଖେ ହଉଛ, ଯଦି ପ୍ରକୃତ ବାହାକ ହେଲେ ବାଦ୍ୟଟେ ବଜେଇ ତ ମୁଁ ତ କହିଲି, ମୁଁ ତ କହିଦେଇଛେ ତମକେ ଗୋଟେ ବାଦ୍ୟଟେ କରୋନାର। ତମେ ଯଦି ପ୍ରକୃତ ବାହାକ ଥିତ, ଲକଡାଉନର ବାଦ୍ୟଟେ କହିଦିତ ହୋ।
ହଁ, ଜାଣିଥିଲେ ତ କହିବେ।
ହଁ, ଜାଣିଥିଲେ ଖାଲି ଗହମ ବଦା ଖାଇବୁ, ତତେ ମୁଇଁ କନିଆ କହିବି।
ଛାଡ଼ ଛାଡ଼ ଇତା କଥା।
ଅଭଦ୍ର ବାୟକ।
ଶୁଣ ତ ଆଦେ।
ହେଁ,
ଓ ଭରତ, ତମେ ଗୁଟେ ଗାଁରେ ଆସିଛ ଯେ କାଁ କରବ ଆମକେ? ଆମେ ଅଲଗା ଅଲଗା ଗାଁରେ ଅଛୁ, ତମେ ଗୁଟେ ଗାଁରେ ଅଛ ଯେ କାଣା କରବ?
କିଛି
କାଣା କରି ପାରବ? ଆମର ପାଲିଆକୁ ବି ଚିହ୍ନିଛ ତମେ କେନ୍ କେନ୍ ଦିନ ଯେ, ମତେ ବି ଚିହ୍ନିଛ ମୁଇଁ ଛତିଶଗଡ଼ରେ ଯେ, ଆଉ ଦୟା ଆଜ୍ଞାକୁ ବି ଚିହ୍ନିଛ କେନ ଯେ, ତମେ ବଢ଼ିଆ ଚିହ୍ନିଛ ନା ହୋ। ତମେ ଆମେ ଅଲଗା ଅଲଗା ଅଛୁ।
ମତେ ଚିହ୍ନି ସାରି ଦେଇଛନ୍, ହେଥିର୍ ଲାଗି ତ ବୁଆ କହେସନ୍।
ହେଥିର୍ଲାଗି ତ ପହଲାରୁ ହାଏ ହାଏ କହୁଥିଲେ।
ପାପା କହୁଛନ୍।
ତମେ କାଣା କରବ ଗୁଟେ ଗାଁର ସେଠି କହ ତ?
ଏ ପିଲେ, ସଟଡାଉନ ର ବାଧ୍ୟ ତମେ ଲକଡାଉନ। ଦେଖ ବାବୁ ଭରତ, ତୋର ଡିବ୍ରି ଥି ତେଲ ନିନ ମୁଇଁ ଜାଣିଛେ, ତୁଇ ଜନତାର ବାହାକ ନହ ମୁଇଁ ଜାଣିଛେ ବାବୁ, ଭେସଡ଼ିଆ ବାହାକ ହଉ ତୁଇ ଜାଣିଛେ ଏଟା ଭଲସେ ଜାଣିଛୁ ତ।
ଆଦେ ସେଥିର୍ଲାଗି ତ ସେ ତେଲ ଲଗଉଛନ୍। କାଁ ତେଲ ବୋଲ ହୋ?
ହଁ,
ଆର୍ ଥରେ କହିବ ତ କାଁ ତେଲ ବୋଲ ଯେ, ଆର୍ ଥରେ ମାଇକି କହିବ ଲଗସନ୍ ଯେ।
ଜାପାନୀ ତେଲ ଲଗାଉଛେ ନା ଓ।
ଜାପାନୀ ତେଲ ଲଗଉଛ ନା ହୋ? ତମେ ଶୀଘ୍ର ଏ ଆଜ୍ଞା ଶୁନ, ଆକ୍ଚୁଆଲ ତମେ ଶୀଘ୍ର ପତନ, ବୁଝିଲ?
ଆରେ ଇଣ୍ଡିଆନ ତେଲ ଲଗା, ସରସୋ ତେଲ। ହଁ, ସରସୋ ତେଲ ଲଗା, ତୋର ବାଲ ବି ଭଲ ହବା।
ଜାପାନୀ ତେଲ ଲଗଉଛ। ଲାଇନ କେ ଆସ, ଲାଇନ କେ ଆସ।
କରୋନାର ବାଦ୍ୟ କହିଥିଲି, ସଟଡାଉନ ର ଗୋଟେ ବାଦ୍ୟଟା ଦେଇବ ତୁମେ। ଇହେ ଦେବୀ ଦକ୍ଷତା ଅଛି। ଆଉ ହେଟା ଯାଇକରି ଫେର ଦୁସରା ଦି ତୁମର ଦି କରବ, ଏଟା ମୋର ବାଦ୍ୟ ତମର ହେନ୍ତା ଭାଗ ତ ଆମ ସଢ଼ାର ଟେକ୍ନିକ। ଏ ତାରିଣୀ କି ନା କରୁଣ କି ନା ଗିରି କି ନା ଲକଡାଉନ। ଏ ତାରିଣୀ କି ନା କରୁଣ କି ନା ଗିରି କି ନା ଲକଡାଉନ। ଟଙ୍କା ଗିରା କିଞ୍ଚି କି ନା କିଞ୍ଚା ଗିରା ସଟଡାଉନ।
ଆଉ ଗୋଟେ କଥା କହିଥିଲେ ଆଜ୍ଞା, ଟିକେ ଭଲସେ ଶୁଣିବେ, ବିଚାର କରିଥିଲି ମୁଇଁ ଭୁଲି ଯାଇଥିଲି।
ବାଦ୍ୟ ଶୁଣୁଥା।
ଗଡର ଡେଫିନେସନ ଦେଇଥିଲି।
ଓହୋ, ମୂର୍ଖକୁ ନ କହିବ ତୁଣ୍ଡେ, ପର୍ବତ ବୋହିଛନ୍ତି ମୁଣ୍ଡେ।
କହିଦିଅ କହିଦିଅ।
ମୂର୍ଖକୁ ନ କହିବ ତୁଣ୍ଡେ ପର୍ବତ କାଣା କହିବ? ଶୋଭା ନି ଜାନୁଛନ୍ କାଁ?
ନାଇଁ, କହ କହ।
ଶୋଭା ନି ଜାନୁଛନ୍ କାଁ? କାଣା କହିଲେ ଯେ ଫେର ଆଉ ହଁ ହଁ ହଁ
ଡିରେ ଜେନେରେଟର ଅପରେଟର ଆଉ ଡିରେ ଡାଇରେକ୍ଟର।
ହଁ ହଁ, ଶୁଣା
ଦେବଗଣ କାଣା ନେଇଥିଲେ? ଦେବଗଣ ଠାରୁ କରିଥିଲ ବିଷୟ, ଗୀତ ଆଜ୍ଞା ଚଲବା। ଦେବଗଣ ଠାରୁ ନେଇଥିଲେ ବିଷୟ, ଦେବଗଣ ମୁଁ ଜନ୍ମିବି କଳିରେ କହିଥିଲେ, ଏଇଟା କହିଥିଲ ତ କାଣା ଖାଇ କହିଛନ୍ ବାବୁ? ଆରେ আমার ନାମ ଗୌର ହେବ ଶ୍ରୀ ଅନନ୍ତ ନିତ୍ୟାନନ୍ଦ। ଏତେ କହି ମହାପ୍ରଭୁ ମନରେ ଆନନ୍ଦ। ଆରେ ଅଦ୍ବୈତ ରୂପରେ ମହାଦେବ ଜନମିବେ, ଗଦାଧର ରୂପେ କମଳା ଜାତ ସେ ହୋଇବେ। ଶ୍ରୀବାସ ପଣ୍ଡିତ ହେବେ ଶ୍ରୀ ନାରଦ ମୁନି, ହରିଦାସ ରୂପେ ବ୍ରହ୍ମା ଜନମିବେ ପୁଣି। ଆରେ ଦ୍ୱାଦଶ ଗୋପାଳ ସଙ୍ଗେ 64 ମହନ୍ତ ହରିରେ ଲୀଳା କରିବା କଥା ଯେ ମହନ୍ତ। ଆମର ନାମ ମୁଇଁ ଗୌରାଙ୍ଗ ହେବି, ନିତ୍ୟାନନ୍ଦ ଅନନ୍ତ ହେବେ ବୋଲେ, ଅଦ୍ୱୈତ ମହାଦେବ ହେବେ, ଆଉ କମଳା ଗଦାଧର ହେବେ, ଶ୍ରୀବାସ ପଣ୍ଡିତ ନାରଦ ମୁନି ହେବେ ବୋଲେ, ହରିଦାସ ବ୍ରହ୍ମା ହେବେ ବୋଲେ, ଦ୍ୱାଦଶ ଗୋପାଳଟା କିଏ କିଏ ହେଲେ? ଆଉ ଦ୍ୱାଦଶ ଗୋପାଳଙ୍କର ନାଁ ହିଁ ଛାଡ଼ି ଯାଏ, ଦ୍ୱାଦଶ ଗୋପାଳ 64 ମହନ୍ତ ନୁହଁ। ଆଉ ଫେର ଆଜ୍ଞା କହୁଛେ, ତାକୁ ସକାଳୁ ଦେଇଛେ ମାତା 16 ପ୍ରକାର କହିଛେ। ମାତା ଯେନ୍ ଅଦୃଶ୍ୟ ମାତା କହବ ଆଉ ବିପ୍ରର କହବ। ତମେ ଯେତିକି କହିଛ କ୍ୱେଶ୍ଚନ ରିଟର୍ନ କହିଛେ, କ୍ୱେଶ୍ଚନ ରଙ୍ଗ ହଉ କି ଯେନ୍ଟା ହଉ, ଯଦି ଭୁଲ କହିଛେ ମୁଇଁ, ତମେ ଫେର ସହିଟା କହବ।
ଆଜ୍ଞା ବାବୁମଣି, ଆମେ ଗୋଟେ ଓପନ ଚ୍ୟାଲେଞ୍ଜ କରୁ ଭରତ ଭାଇକେ। ସେ ତ ଗୋଟେ ଚ୍ୟାଲେଞ୍ଜ କରୁଛନ୍ ଯେ ସେ ଗୋଟେ ଗୀତ ଗାଇବେ, ମୁଇଁ ବାଦ୍ୟ ପରିବେଷଣ କରିବି, ଆର୍ ମୁଇଁ ଗୋଟେ ଗୀତ ଗାଇବି, ସେ ବାଦ୍ୟ ପରିବେଷଣ କରିବେ।
ତ ବାବୁ ଦାଦା ଭାଇମାନଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଚୈତନ୍ୟ ଠାକୁର ବଳାନ୍ତ ସାଗର ଏକବାର ହରି ହରି ଭକ୍ତି ଭାବ ତାଙ୍କ ହୃଦୟ ଲାଗି ବଳାନ୍ତ ସାଗର ଏକବାର। ଆଉ ଗୋଟେ କଥା କହୁଥିଲେ, ଗାଇଥିଲେ ଗୀତଟେ, ଯାହା ମୁଁ ଦେଖିଲି ଆଜ ଲୋ ସଜନୀ, ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜ। ତ ବାବୁ ତମେ ବି କହୁଛ, ମୁଇଁ ବି କହୁଛେ, ତ ତମକେ ବି ଲାଜ ନି ଲାଗବାର, ମତେ ବି ଲାଜ ନି ଲାଗବାର, ଲେକିନ ଶୁଣବାର ଲୋକକୁ ଲାଜ ଲାଗୁଛେ। ବୋଲେ ତମେ ବି କେନ୍ତା କଥା କହୁଛ, ଆମେ ବି କେନ୍ତା କଥା କହୁଛୁ, ଦେଖ ଲାଜ ସରମ ନାଇଁ। ପବ୍ଲିକ ଭଗବାନ ନାଇଁ ଶୁଣୁଛନ୍। ତ ବାବୁ ଆସବା କଥା ଲାୟକ नहीं नालायक है तू।
ଏ ବର୍ଷର ସୁପରହିଟ୍ ଯାତ୍ରା ତେରା ସୟା ମେରା ଲୁଙ୍ଗି।
लायक नहीं नालायक है तू। अरे जानू बेड़ा बुद्धू गायक है तू।
ଛୁଆ ମାନେ ବହି ପଢିକିରି କହେସନ୍, ଛୁଆ ମାନେ ବହି ପଢିକିରି କହିପାରସନ୍, ଅଥଚ ତମେ କେନ୍ତା ଲୋକ ଯେ ଦେଖ ତମେ ନି କହିପାରବାର ସେଟା। ତମର ଛୁଆ ମାନେ କହୁଛନ୍ ବହି ପଢିକିରି ବେଲେ ତମେ କାଁ କରି ନି କହିପାରବାର ସେଟା?
ଦେଖ, ମୋର ଛୁଆ ଭରତ କେନ୍ତା କହି ଦଉଛନ୍ ଯେ, ମୋର ଛୁଆ ଭରତ କେନ୍ତା କହିଦେସି ଦେଖ। ହେ, ମତେ ବୁଆ କହି ଦଉଛେ, କନିଆ ବୋଲି ଦଉଛେ। ହେ, ମୋର ଛୁଆ କାଁ ଜାନୁ ତୁଇ ବୁଆ?
ଆଜ୍ଞା ଶୁଣ ତ, ଆଜି ମୋର ନିର ଭାଇ କହୁଥିଲା ଯେ ରୁକୁ ସୁନାର ଓ ମାଇ ଗଡ ହେଟା ଆକ୍ଚୁଆଲ କଥା। ତୁଇ ବଜାଲୁ କି ଭରତ ଆଜ୍ଞା ବଜାଲେ? ତୁଇ ବଜାଲୁ କାଁ? ତୁଇ ବଜାଲୁ କାଁ? ଆରେ ଶୁଣ, ହରେ ବେଡ଼ା କରମ ଛଡ଼ା ତୁଇ ଦିନ ବେଲିଆ ଦେଖୁଛୁ ସପନା। ହରେ ବେଡ଼ା କରମ ଛଡ଼ା ତୁଇ ଦିନ ବେଲିଆ ଦେଖୁଛୁ ସପନା। ଆର୍ ତୋର ଏନ୍ତା ଯେନ୍ତା 8ଟା 10ଟା ବାହାକେ କେନେ ମଣି ଏକଲା କରସି ଚାଖନା। ଫରମାଇଶ ଯେ ଶୁଣ, ଫେର ଥରେ ଆଦେ ମଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆର ନୂଆ ଭର୍ସନର ଫେର ଫରମାଇଶ ଆଜେ ବଜାଉଛେ ଶୁଣ।
ମଣ୍ଟୁ ଛୁରିଆର ଆସୁଛେ ତ। କେନ୍ତା ଲାଗୁଛେ? ସୁଖ ଲାଗୁଛେ ନା? ପୁରା ସୁଖ ଲାଗୁଛେ ତମକେ, ହେଥିର୍ ଲାଗି କେନ୍ତା କରୁଛ? ଦୁଇଟା ଦାନ୍ତ କେ ଦେଖା କରି। ବାଦ୍ୟ କାਹਾਂ ପାଇବ ରେ ତମେ? ଇନୁ ଶୁନବ ଆର୍ ଫେର ଯିବାର ମୋବାଇଲ ଥି ଚେକ୍ କରବ, ଏଇଟା ତୁମର ଏରିଆ ଥି ବଜାବ, ଏଇଟା ଭରତ ବାହାର କରିଛେ।
ଆ ଶୁଣ ତ, ଓ ମାଇ ଗଡ ମାନେ କାଣା ବତାବେ? ମୁଇଁ ଭରତର ବତଉଛେଁ ଦେଖ। ମିନିଂ ଭଜୁଥା, ରଡୁଥା ଆର୍ ତଡ଼ପୁଥା। ଭରତ।
କି ଭଜୁଥା, ରଡୁଥା ଆଉ ତଡ଼ପୁଥା।
ରଡୁଥା ଆର୍ ତଡ଼ପୁଥା।
ହଁ,
ଆର୍ କିଛି ନାଇଁ କରିପାର। ଓ ବେବି, ଓ ମାଇ ଗଡ, କିଛି ନାଇଁ କରିପାର।
ଓ ମାଇ ଗଡ, ତୋର ଉତ୍କା, ତୋର କିର୍ଲା ଗଗା ଉତ୍କା ଡଗା ଏତ୍କି ଟାନ ସାର୍, ତୋର କିର୍ଲା ଗଗା ଉତ୍କା ଡଗା ଏତ୍କି ଟାନ ସାର୍, ତୁଇ ସେ ଜାନି ତୋର ଭରକା ଟୁଣକେ ଫାର। ଏ ପିଲେ, ଏ ତାରିଣି ଜାଗି ନାଗିରି ଡିଗି ନାଗିରି ଡିଗି ନା ଲକଡାଉନ। ତାକ ଜାଗିରା କିଞ୍ଚି କିନାର କିଞ୍ଚି ହାଗିରା ସଟଡାଉନ। କିନା ତାଗଡ଼ି ତାଗଡ଼ି କିନା ସିଟ୍ ଡାଉନ। ଜାନବୁ ମୁହଁ ଭାଙ୍ଗବା, ମୁହଁ ଭାଙ୍ଗବା, ମୁହଁ ଭାଙ୍ଗବା କେ ତାକ ଜାଗେ ତାରିଣି ଜାଗି ନାଗିରି ଡିଗି ନାଗିରି ଡିଗି କିନା ଲକଡାଉନ। ତାକ ଜାଗିରା କିଞ୍ଚି କିନାର କିଞ୍ଚି ହାଗିରା ସଟଡାଉନ। କିନା ତାଗଡ଼ି ତାଗଡ଼ି କିନା ସିଟ୍ ଡାଉନ। ହେଟା ଯିବୁ ବୁଆ ତୁଇ ତୁମର ସେ କେନାଲ କେ, হ্যাঁ, ତୋରା ତ ସବୁଥି କେତେ ଅସ୍କଟିଆ ଲୋକ କାବ ତମେ। ସରକାର ବାହାଦୁର ସବୁଥି ଲାଟ୍ରିନ୍ କରିଦେଲା, ତୁମର ଗାଁ କେ ଏତ୍କି ହିନ କରିଦେଲା।
କେନ୍ତା ହଉଛେ ଲକଡାଉନ, କେନ୍ତା ହଉଛେ ଦେଖୁଛ? ପୁରା ସଟଡାଉନ ହେଇଯିବ ଆର୍ ସିଟ୍ ଡାଉନ ବି ହେଇଯିବ ପୁରା ହେନେ।
ଏ ବିଲେ ତାରିଣୀ କି କିନା ଗୁଦଲୁ କି କିନା କିନି ଜାଗନି ଜାଗ ଲକଡାଉନ, ଲକଡାଉନ,